ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁରୁଣ୍ଡି ଗୋପାଳ କେବେ ବି ଏକୁଟିଆ ପୂଜା ପାଇନଥାନ୍ତି। ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧା ଭିନ୍ନ ନୁହନ୍ତି, ଅଭିନ୍ନ। ସେଥିପାଇଁ ଯୁଗଳ ଭାବରେ ତାଙ୍କର ପୂଜା କରାଯାଇଥାଏ। ଗୁରୁଣ୍ଡି ଗୋପାଳ ଆମ ଘରେ ଥିଲେ, କିନ୍ତୁ ଗୁରୁଣ୍ଡି ରାଧା ନଥିଲେ। ବହୁତ ଦିନରୁ ମୁଁ ଭାବୁଥିଲି କି ରାଧାରାଣୀଙ୍କୁ ଆଣିବି ବୋଲି, କିନ୍ତୁ ଯାହା ତାଙ୍କର ଇଚ୍ଛା ଥିଲା, ଏବେ ରାଧାରାଣୀ ଆମ ଘରକୁ ଆସିଯାଇଛନ୍ତି। ଯେଉଁ ବିଗ୍ରହ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ ବିଗ୍ରହ ମୁଁ ଆମାଜନରୁ ଅର୍ଡ଼ର କରିକି ଆଣିଛି। କିଛି ଭଲ ଜିନିଷ ଯାହା ମୋତେ ମିଳେ, ତାହା ମୁଁ ଆପଣଙ୍କ ସହିତ ସେୟାର କରିଥାଏ। ଆପଣଙ୍କୁ ଏଠି ମୁଁ ପ୍ରାଇସ୍ ଦେଖେଇ ଦେଇଛି। ଏ ସବୁ ବିଗ୍ରହର ସାଇଜ୍ ଅଛି, 1 ନମ୍ବର, 2 ନମ୍ବର। ଇଏ ତ 1 ନମ୍ବରର ବିଗ୍ରହ, ବହୁତ ଛୋଟ ବିଗ୍ରହ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର। ପ୍ରାଇସ୍ ମଧ୍ୟ ଏଠି ଲେଖା ଅଛି 549 ଟଙ୍କା। ତ ଯେଉଁମାନେ ଚାହୁଁଥିବେ ଛୋଟ ଗୁରୁଣ୍ଡି ରାଧାଙ୍କୁ ଆଣି ପୂଜା କରିବା ପାଇଁ, ସେମାନେ ଆଣିପାରିବେ। ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ। ମାଆଙ୍କର ଯେଉଁ ବିଗ୍ରହ, ଗୋଟିଏ ଜିନିଷ ମୋତେ ବହୁତ ଭଲ ଲାଗିଲା, ଯାହାକି ଗଢ଼ଣ ତ ବହୁତ ସୁନ୍ଦର, କିନ୍ତୁ ତାଙ୍କ ଶରୀର ଏତେ ସୁନ୍ଦର ଭାବରେ, ମାନେ ଚିକ୍କଣ ଭାବରେ ତିଆରି ହୋଇଛି, ଯେମିତି ଗୋଟେ ମଣିଷର ଶରୀରକୁ ଆମେ ଆଉଁସିଲେ ଯେମିତି ଚିକ୍କଣ ଲାଗେ, ଠିକ୍ ସେଇଭଳି ଭାବରେ। ତ ବିଗ୍ରହ ମୋତେ ବହୁତ ଭଲ ଲାଗିଲେ। ଆପଣ ଅର୍ଡ଼ର କରି ଆଣିପାରିବେ। ଯଦି ଆପଣଙ୍କୁ ଠିକ୍ ନ ଲାଗିଲା, ତାହେଲେ ରିଟର୍ଣ୍ଣ ମଧ୍ୟ ଆପଣ ସେଥିରେ କରିପାରିବେ। ରାଧାରାଣୀଙ୍କର ବିଗ୍ରହ ବର୍ତ୍ତମାନ ପ୍ରତିଷ୍ଠା ହୋଇନାହାନ୍ତି। ଯେତେବେଳେ ସବୁ ନୂତନ ବିଗ୍ରହ ପ୍ରତିଷ୍ଠା ହେବେ, ସେତେବେଳେ ପ୍ରତିଷ୍ଠା ହେବ ତାଙ୍କର। କିନ୍ତୁ ବନକ ଲାଗି ସରିଯାଇଛି ରାଧାରାଣୀଙ୍କର ଏବଂ ଗୁରୁଣ୍ଡି ଗୋପାଳଙ୍କର ମଧ୍ୟ ନୂତନ ବନକ ଲାଗି ହୋଇଛି ଜନ୍ମାଷ୍ଟମୀ ପୂର୍ବରୁ। ଠାକୁରଙ୍କର ବିଗ୍ରହ ବର୍ଷ ବର୍ଷ ଧରି ପୂଜା ପାଇବା ଦ୍ୱାରା ତାଙ୍କର ବେଶ ଶୃଙ୍ଗାର ନଷ୍ଟ ହୁଏ। ପୁଣି ଥରେ ସୁନ୍ଦର ଭାବରେ ତାଙ୍କୁ ବେଶ ଶୃଙ୍ଗାର କରିବାକୁ ବନକ ଲାଗି କୁହାଯାଏ। ବନକ ଲାଗି ପାଇଁ କୁଙ୍କୁମ ବ୍ୟବହାର କରାଯାଇପାରିବ। ବହୁତ ଲୋକ ଅଏଲ୍ ପେଣ୍ଟ ମଧ୍ୟ ୟୁଜ୍ କରନ୍ତି, କେହି କେହି ୱେଦର କୋଟ୍ ୟୁଜ୍ କରନ୍ତି, ଆକ୍ରେଲିକ୍ ପେଣ୍ଟ ୟୁଜ୍ କରନ୍ତି। ତ ଯାହା ଆପଣଙ୍କୁ ସୁବିଧା ହେବ, ସେହି କଲର୍ ଆପଣ ବ୍ୟବହାର କରିପାରିବେ। କୌଣସି ଶିଳ୍ପୀଙ୍କ ଦ୍ୱାରା ବା ନିଜ ହସ୍ତରେ ଆପଣ ବନକ ଲାଗି କରିପାରିବେ। ବର୍ତ୍ତମାନ ଭାଦ୍ରବ ମାସ ଚାଲିଛି। ଭାଦ୍ରବ ପରେ ଆଶ୍ୱିନ ମାସ। ଆଶ୍ୱିନ ମାସ ହେଉଛି ମାଆଙ୍କର ମାସ। ନବରାତ୍ର ଆଗକୁ ରହିଛି, ସେଥିପାଇଁ ମାଆଙ୍କର ମୁଖରେ ମଧ୍ୟ ବନକ ଲାଗି କରେଇ ଦେଇଛି। ଯେଉଁ ଶିଳ୍ପୀ ଆସିଥିଲେ, ତାଙ୍କୁ ହିଁ କହିଥିଲି ମାଆଙ୍କ ମୁଖରେ ଟିକେ ବନକ ଲାଗି କରିଦେବା ପାଇଁ। ମାଆଙ୍କର ମୁଖ ବନକ ଲାଗି ହେଲା ପରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି। ଏତିକି ସୁଟ୍ କରିଥିଲି, ବାକି ବନକ ଲାଗି ହେବା ପରେ ଆଉ ସୁଟ୍ କରିନାହିଁ। ଶୁଖିଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଗୁରୁଣ୍ଡି ଗୋପାଳଙ୍କର ସେବା ଯେଉଁମାନେ କରନ୍ତି, ସେମାନେ ଜନ୍ମାଷ୍ଟମୀ ଦିନ ତାଙ୍କ ପାଇଁ ନୂତନ ବସ୍ତ୍ର ଆଣିଥାନ୍ତି, କାହିଁକିନା ଜନ୍ମାଷ୍ଟମୀ ତାଙ୍କର ଜନ୍ମଦିନ। ତ ଜନ୍ମଦିନରେ ସମସ୍ତେ ନୂତନ ବସ୍ତ୍ର ପିନ୍ଧିଥାନ୍ତି। ତ ବିଭିନ୍ନ ପ୍ରକାରର ବସ୍ତ୍ର ଆସେ। ଏ ବସ୍ତ୍ର ଯାହା ମୁଁ ଏ ବର୍ଷ ଆଣିଛି, ଏ ବସ୍ତ୍ର ଟିକେ ଅଲଗା ପ୍ରକାରର। ଆଉ ଏ ବସ୍ତ୍ର ଦେଖିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ବସ୍ତ୍ରର ଦୁଇ ସାଇଡ଼୍ରେ ରାଧେ ରାଧେ ଲେଖା ଅଛି। ସାମ୍ନାରେ ଲେଖା ଅଛି ଲଲା। ଲଲା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଲେଖା ଅଛି। ତ ଲଲା ସାମ୍ନାରେ ଦୁଇ ସାଇଡ଼୍ରେ ରାଧେ ରାଧେ। ତ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାଙ୍କର ନାମ ଏଠି ମିଶ୍ରିତ ଭାବରେ ସେ ବସ୍ତ୍ରରେ ଲେଖା ଅଛି। ସେଥିପାଇଁ ଏ ବସ୍ତ୍ରଟି ମୋତେ ବହୁତ ଭଲ ଲାଗିଲା। ରୂପ ସୁନ୍ଦର ଦେଖିକି ମୁଁ ଏ ବସ୍ତ୍ର ଆଣିନି, କେବଳ ଲେଖା ଦେଖିକି ନେଇ ଆସିଲି। ଆଉ ଠାକୁରଙ୍କ ପାଇଁ କିଛି ନୂଆ ମାଳିମାଳ, କିଛି ତାଙ୍କର ମୁକୁଟ, ଏଇସବୁ ସାମଗ୍ରୀ। ବାକି ସବୁ ପୂଜା ସାମଗ୍ରୀ ପୂଜା ଘରେ ସବୁବେଳେ ଥାଏ, କାହିଁକିନା ସବୁବେଳେ ପୂଜା ଚାଲିଥାଏ। ତା ସହିତ କାଠରେ ତିଆରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ମାଳିଟି ମୋତେ ମିଳିଛି। କାଠରେ ତିଆରି ବୋଲି ମୁଁ କହୁଛି, କିନ୍ତୁ ସେଥିରେ ଲେଖା ଅଛି କି ତୁଳସୀ ମାଳି। କିନ୍ତୁ ଯେପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିଥିବା ବିଶ୍ୱାସ ହେବ ନାହିଁ। ଯାହା ବି ହେଉ, କିନ୍ତୁ ମହାପ୍ରଭୁଙ୍କ ମୁଖ ଅଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ସେ ମାଳିଟିକୁ ଦେଖିକି। ଏବଂ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ନାମର ଦୁଇଟି ମୁଦି। ତ ଏ ମୁଦି ଦେଖିବା ପାଇଁ ସେମିତି କୌଣସି ପ୍ରକାରର ହୀରା ନୀଳା ଏଥିରେ ଲାଗିନି, କିନ୍ତୁ ଯେହେତୁ ଏଥିରେ ପ୍ରଭୁଙ୍କର ଆଉ ମାଆଙ୍କର ନାଁ ଲେଖା ଅଛି, ସେଥିପାଇଁ ଇଏ ବହୁତ ମୂଲ୍ୟବାନ। ମୁଁ ତାକୁ ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ଆଣିଥିଲି, ତ ଆପଣଙ୍କ ସହିତ ସେୟାର କରୁଛି। ତା ସହିତ ତିଳକ ଲଗାଇବା ପାଇଁ ଯେଉଁ ଷ୍ଟାମ୍ପ ବର୍ତ୍ତମାନ ୟୁଜ୍ କରାଯାଉଛି, ସେଇ ଷ୍ଟାମ୍ପ କିଛି। ବିଭିନ୍ନ ପ୍ରକାର ପୂଜାରେ ଆମେ ବିଭିନ୍ନ ପ୍ରକାର ଷ୍ଟାମ୍ପ ୟୁଜ୍ କରିଥାଏ। ତ ଏଇସବୁ ଷ୍ଟାମ୍ପକୁ ଆମେ କେବଳ ତିଳକ ଲଗାଇବା ପାଇଁ ନୁହେଁ, କୌଣସି କାନ୍ଥରେ ମଧ୍ୟ ଆମକୁ ସିନ୍ଦୁର ଚନ୍ଦନ ଲଗାଇବାର ଥିବ, ତ ସେଠି ମଧ୍ୟ ଆମେ ୟୁଜ୍ କରିପାରିବା, କିମ୍ବା ଠାକୁରଙ୍କୁ ମଧ୍ୟ ଆମେ ଏଥିରେ ତିଳକ ଲଗାଇ ଦେଇପାରିବା। ମହାଦେବଙ୍କର ତୃତୀୟ ନେତ୍ର ଯଦି ତିଆରି କରିବାକୁ ଚାହୁଁଥିବେ, ଏ ଷ୍ଟାମ୍ପ ୟୁଜ୍ କରିପାରିବେ। କୌଣସି ଜାଗାରେ ଆପଣ ନିଜ ମଥାରେ ଓଁ ଲେଖିପାରିବେ କିମ୍ବା ସିନ୍ଦୁରରେ ବୁଡ଼େଇକି କୌଣସି କାନ୍ଥରେ ଲଗେଇ ଦେଇପାରିବେ। ମହାଦେବଙ୍କର ତ୍ରିଶୂଳ ଏବଂ ତ୍ରିପଣ୍ଡକ ଏଥିରେ ଅଲଗା ପ୍ରକାରର ରହିଛି। ଏଠି ମଧ୍ୟ ତ୍ରିଶୂଳ, ଡମ୍ବରୁ। ତ ଏମିତି କରିକି 9 ଗୋଟି ଷ୍ଟାମ୍ପ ରହିଛି ଏଇ ବକ୍ସରେ। ତ ଆକୁ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଛି। ଆମାଜନରୁ ହିଁ ସବୁକିଛି ମୁଁ ଅର୍ଡ଼ର କରିକି ଆଣିଛି। ତ ମୁଁ ଆପଣଙ୍କୁ ଲିଙ୍କ୍ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି।
ଚନ୍ଦ୍ର ଆକୃତିର ଯଦି ଏମିତି ଷ୍ଟାମ୍ପ ଅଛି, ତାହେଲେ ସେ ଷ୍ଟାମ୍ପକୁ ଆମେ ଦେବୀଙ୍କ ମଥାରେ ଲଗାଇବା ପାଇଁ ବ୍ୟବହାର କରିପାରିବା। ସେପ୍ଟେମ୍ବର 6 ତାରିଖ ବୁଧବାର ଦିନ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମନୀତି ସେଦିନ ପାଳନ କରାଯିବ ମଧ୍ୟରାତ୍ରରେ। ଯେଉଁମାନେ ଓଷା ରଖିବେ, ସେମାନେ ସନ୍ଧ୍ୟାବେଳଠାରୁ ସଂକଳ୍ପ କରିକି ତାଙ୍କର ଓଷାରେ ସେମାନେ ରହିବେ। ତା ପରଦିନ ଗୁରୁବାର ଦିନ ସେମାନେ ବ୍ରତର ପାରଣା କରିବେ। ଗୁରୁବାର ଦିନ ଦିନ 4ଟା ପର୍ଯ୍ୟନ୍ତ ରହୁଛି ଅଷ୍ଟମୀ ତିଥି। ଯେଉଁମାନେ 4ଟା ପର୍ଯ୍ୟନ୍ତ ରହିପାରିବେ ରହିପାରିବେ, ଯେଉଁମାନେ ନ ରହିପାରିବେ ସେମାନେ ଫଳମୂଳ, ସରବତ ଏସବୁ ସେବନ କରିକି ରହିପାରିବେ। ଗର୍ଭବତୀ ମହିଳାମାନେ କ'ଣ ଖାଇକି ବ୍ରତ କରିବେ ବୋଲି ଆପଣଙ୍କର ପ୍ରଶ୍ନ ଥିଲା। ଫଳମୂଳ ଆହାର କରି ସମସ୍ତେ ରହିପାରିବେ। ଯଦି ଗର୍ଭବତୀ ମହିଳାମାନେ ବ୍ରତ ରଖୁଛନ୍ତି, ସେମାନେ କିଛି ନା କିଛି ମୋଟା ଖାଦ୍ୟ ଖାଇବା ଦରକାର, ପୁରୀ, ପରଟା କିମ୍ବା ଅରୁଆ ଅନ୍ନ, ତାଙ୍କ ଦେହ ଅନୁସାରେ। ପ୍ରଥମେ ସେମାନେ ନିଜ ଶରୀରର ଏବଂ ନିଜ ସନ୍ତାନର ଧ୍ୟାନ ରଖିବା ଦରକାର, ତାପରେ ସେମାନେ ବ୍ରତ କରିବା ଉଚିତ। ସେପ୍ଟେମ୍ବର 6 ତାରିଖ ବୁଧବାର 3ଟା 39 ଠାରୁ ନଡ଼ିଆ ଆଉ ସେବନ କରିବେ ନାହିଁ। ନଡ଼ିଆ ଠାକୁରଙ୍କୁ ଭୋଗ ଲାଗିବ ନାହିଁ କିମ୍ବା ଖାଇବେ ନାହିଁ। ଅଷ୍ଟମୀ ତିଥିରେ ନାରିକେଳକୁ ସର୍ବଦା ବର୍ଜନ କରାଯାଇଛି। ଅଷ୍ଟମୀରେ ନାରିକେଳ ଗୋମାଂସ ସମାନ, ଏଣୁ ଶ୍ରୀହରିଙ୍କୁ କେବେ ନ କରିବ ନିବେଦନ। ତେଣୁ କୌଣସି ପୂଜାରେ ଅଷ୍ଟମୀ ତିଥିରେ ନଡ଼ିଆ ଲାଗିନଥାଏ। ନଡ଼ିଆ ଏଠି ଆପଣ ନିଜେ ପଢ଼ନ୍ତୁ, ଏଠି ଆପଣ ଆମର ପଞ୍ଜିକାରେ ଲେଖା ଅଛି, 3ଟା 38 ଗତେ ନଡ଼ିଆ ଖାଇବା ମନା। ଅଦ୍ୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପୂଜା ଉପବାସ। ତା ସହିତ ଯେଉଁମାନେ ସନ୍ତାନ ସନ୍ତତି ପାଇଁ ପ୍ରଭୁଙ୍କର ପୂଜା କରିବାକୁ ଚାହୁଁଛନ୍ତି, ସେମାନଙ୍କର କୋଳରେ ସନ୍ତାନଟିଏ ଦରକାର, ସେମାନେ ସନ୍ତାନ ଗୋପାଳ ମନ୍ତ୍ର ପାଠ କରିବେ। ଆପଣଙ୍କୁ ମୁଁ ଯାହା କହୁଥିଲି କି କ'ଣ ପ୍ରସ୍ତୁତି କରିବେ, ଆମେ ବହୁତ ଜିନିଷ ପ୍ରସ୍ତୁତ କରିଥାଏ କି ଦୁବ, ବରକୋଳି ପତ୍ର, ଆମର ଅରୁଆ ଚାଉଳ କିମ୍ବା କଦଳୀ ପତ୍ର ଏସବୁ ଦରକାର, କେଉଁଠି ପୂଜା କରିବା, କେମିତି ସଜେଇବା, କେଉଁଠୁ ଫୁଲ ଆଣିବା, ବହୁତ ଜିନିଷ ଆମେ ଭାବି ଦେଇଥାଏ। କିନ୍ତୁ କିଛି ପିଲା ହଷ୍ଟେଲରେ ରହୁଛନ୍ତି, କାହା ପାଖରେ ଏତେ ସବୁ ଜିନିଷ ନାହିଁ କି ଆମେ ସଜାସଜି କରିପାରୁନୁ। ତ ସେମାନେ ବହୁତ ମନ ଦୁଃଖ କରନ୍ତି କି ଏସବୁ ଜିନିଷ ଆମେ ଯୋଗାଡ଼ କରିପାରୁନୁ, ଫୁଲ ମିଳୁନି, କଦଳୀପତ୍ର ମିଳୁନି, ଦୁବ ବରକୋଳି ପତ୍ର ମିଳୁନି। ତେଣୁ ଆଜି ସେଇମାନଙ୍କୁ ମୁଁ କହୁଛି ଏବଂ ସମସ୍ତଙ୍କୁ ମଧ୍ୟ କହୁଛି, କୌଣସି ଜିନିଷରେ କେବେ ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା ନାହିଁ। ଆମ ପାଖରେ କିଛି ନାହିଁ ଦେବତାଙ୍କୁ ଦେଲା ଭଳି, କିନ୍ତୁ ଆମେ ଯଦି ଦେଇପାରିବା ତାହେଲେ ଆମର ଭାବ ଭକ୍ତି ଦେଇପାରିବା। କିନ୍ତୁ ସେଇ ଭାବ ଭକ୍ତିକୁ ନେଇକି ମଧ୍ୟ ନିଜ ମନ ଭିତରେ କେବେ ଗର୍ବ ଆଣିବେ ନାହିଁ କି ମୁଁ ଭାବ ଭକ୍ତିରେ ପ୍ରଭୁଙ୍କୁ ପୂଜା କରୁଛି। ଯଦି ବାରମ୍ବାର ବାରମ୍ବାର ଆମେ ଏଇ କଥା କହି ଚାଲିବା କି ଆମେ ଭାବଭକ୍ତିରେ ପୂଜା କରୁଛେ, ଭାବଭକ୍ତିରେ ପୂଜା କରୁଛେ, ତାହାର ଅର୍ଥ ଆମ ମନ ଭିତରେ ଏଇ ଭାବନାଟି ଆସୁଛି କି ଆମେ ଭାବ ଭକ୍ତିରେ ପୂଜା କରୁଛେ, ଆମ ପାଖରେ ଭାବଭକ୍ତି ଅଛି। ତେଣୁ ଏ ଭାବନା ଯଦି ମନକୁ ଆସିଯିବ, ତାହେଲେ ସେ ଭାବ ଭକ୍ତି ଟିକକ ମଧ୍ୟ ରହିବ ନାହିଁ। ତେଣୁ ମୁଁ ଆପଣଙ୍କୁ ସବୁବେଳେ କହିଛି କି ଆପଣ ନିର୍ବୋଧ ଶିଶୁ ଭାବରେ ପୂଜା କରିବେ। ସବୁବେଳେ ପ୍ରଭୁଙ୍କୁ କହିବେ କି ମାଆଙ୍କୁ କହିବେ କି ଆମ ପାଖରେ ମୁଁ କିଛି ଜାଣିନି, ମୁଁ ହିଁ ନୁହେଁ, ମାନେ ମୁଁ କହିଲେ ସେଠି ବି ଅହଙ୍କାର ପଳେଇ ଆସିବ। ତେଣୁ ପ୍ରଭୁ ମୋତେ ଏ ଶରୀର ଆପଣ ଦେଇଛନ୍ତି, ଏଠିକୁ ଆପଣ ପଠେଇଛନ୍ତି, ଏଠି ମୁଁ କ'ଣ କରିବି ନ କରିବି ସେ କଥା ମଧ୍ୟ ଆପଣଙ୍କ ଉପରେ। ତେଣୁ ଆଜି ଆପଣଙ୍କର ଜନ୍ମଦିନ, ଆଜିର ଦିନରେ ମୁଁ କ'ଣ କରିବି, କ'ଣ ପାଠ କରିବି, କିପରି କରିବି, ସେସବୁ ମଧ୍ୟ ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ଆପଣ ମୋତେ ଏଇ ବାଟରେ ନିଅନ୍ତୁ କି ଆଜିର ଦିନରେ ମୁଁ ଅତିରୁ ଅତି ଅଧିକ ସମୟ କେମିତି ଆପଣଙ୍କୁ ମନେ ପକାଇବି, ଆପଣଙ୍କର ମାନେ ଶ୍ରବଣ କରିବା, ଆପଣଙ୍କର ନାମ କୀର୍ତ୍ତନ କରିବା, ଆପଣଙ୍କର ନାମର ଶ୍ରବଣ କରିବା କିମ୍ବା କିଛି ଗାଇବା ଆପଣଙ୍କ ପାଇଁ। ଯଦି ଆମେ କିଛି ପଢ଼ିବା ବା ଗାଇବା ଠାକୁରଙ୍କ ପାଇଁ, ତାହେଲେ କ'ଣ ହେବ, ଆମ ମନ ଗୋଟିଏ ଜାଗାରେ ସ୍ଥିର ହେଇକି ରହିବ। ମନକୁ ସ୍ଥିର କରିବା ବହୁତ କଷ୍ଟକର। କୌଣସି ଓଷା ବ୍ରତରେ ଯଦି ଆପଣ ମନକୁ ସ୍ଥିର କରିଦେଲେ, ତାହେଲେ ଆପଣ ସବୁକିଛି କରିଦେଲେ।
ଭଜେ ବ୍ରଜେକମଣ୍ଡନଂ ସମସ୍ତପାପଖଣ୍ଡନଂ ସ୍ୱଭକ୍ତଚିତ୍ତରଞ୍ଜନଂ ସଦେବ ନନ୍ଦନନ୍ଦନମ୍। ସୁପିଚ୍ଛଗୁଚ୍ଛମସ୍ତକଂ ସୁନାଦବେଣୁହସ୍ତକଂ ଅନଙ୍ଗରଙ୍ଗସାଗରଂ ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରମ୍।
ମୋର ଗଳା ବସିଯାଇଛି, ଆପଣଙ୍କୁ ବିଲକୁଲ ବି ଶୁଣିବାକୁ ଭଲ ଲାଗୁନଥିବ, କିନ୍ତୁ ଆପଣମାନେ ନିଜେ ଗାଇବେ। ଜନ୍ମାଷ୍ଟମୀ ଦିନ କ'ଣ କ'ଣ ଆପଣ ପ୍ରଭୁଙ୍କ ସାମ୍ନାରେ ଗାଇବେ, ସେଇ କଥା ଆଜି ମୁଁ ଆପଣଙ୍କୁ କହିବି। ଆଉ ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କିଛି ଦରକାର ନାହିଁ, ଗୋଟିଏ ଦୀପ ଦରକାର, ବାସ୍ ଆପଣ ବସିବେ, ଗାଇବେ। ଓଁ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣଂ ଗତଃ। ଏହି ମନ୍ତ୍ର ଯାହାକି ସନ୍ତାନ ଗୋପାଳ ମନ୍ତ୍ର, ଏହି ମନ୍ତ୍ରକୁ 108 ଥର ଆପଣ ଚେଷ୍ଟା କରିବେ ଜନ୍ମାଷ୍ଟମୀ ଦିନ ଜପ କରିବା ପାଇଁ। ଯଦି ଆପଣ ସନ୍ତାନ ସନ୍ତତି ଆଶାରେ ପ୍ରଭୁଙ୍କର ପୂଜା କରୁଛନ୍ତି, ତାଠାରୁ ଅଧିକ ଥର ମଧ୍ୟ ଗାଇପାରିବେ, କୌଣସି ଅସୁବିଧା ନାହିଁ। ଗାଇପାରିବେ କହିଲେ ଜପ କରିପାରିବେ। ଠାକୁରଙ୍କୁ ଯାହା ଯେମିତି ଆପଣ ଜାଣିଛନ୍ତି, ନିଜର ସୁବିଧା ଅନୁସାରେ ଆପଣ ବସେଇବେ, କିମ୍ବା ଠାକୁର ଯଦି ଆପଣଙ୍କ ପାଖରେ ନାହାନ୍ତି, ଆପଣ ହଷ୍ଟେଲରେ ଅଛନ୍ତି, ଦୀପଟି ଆପଣ ପ୍ରଜ୍ୱଳିତ କରିବେ ଏବଂ ସେଇ ଦୀପ ସମ୍ମୁଖରେ ବସିକି ନିରାଶ୍ରୟାଷ୍ଟକମ୍ ପାଠ କରିବେ, ମଧୁରାଷ୍ଟକମ୍ ପାଠ କରିବେ। ଅଧରଂ ମଧୁରଂ ଶୁଣିଥିବେ ନିଶ୍ଚୟ। ତ ତା ସହିତ ଶ୍ରୀକୃଷ୍ଣ ଅଷ୍ଟକମ୍ ପାଠ କରିବେ ଏବଂ ବ୍ରଜରାଜ ସୁତାଷ୍ଟକମ୍, ଶ୍ରୀ ବାଳଗୋପାଳଷ୍ଟକମ୍, ଶ୍ରୀ ବାଳମୁକୁନ୍ଦାଷ୍ଟକମ୍, ଏମିତି ଠାକୁରଙ୍କର ଯାହା ଯାହା ଆପଣ ଜାଣିଛନ୍ତି ସବୁକିଛି ପାଠ କରିବେ। ଏତେ ସୁନ୍ଦର ଭାବରେ ପାଠ କରିବେ କି ତା ଭିତରେ ଆପଣ ମଜିଯିବେ, ହଜିଯିବେ। ଆପଣ ନିଜକୁ ହଜେଇବା ପାଇଁ ଚେଷ୍ଟା କରିବେ କୃଷ୍ଣ ପ୍ରେମରେ। ଆଉ ଯଦି ଥରେ ହଜିଗଲେ ତାହେଲେ ପ୍ରଭୁଙ୍କୁ ଆପଣ ପାଇପାରିବେ। ଗ୍ୟାରେଣ୍ଟି ଦେଇକି କହୁଛି, ଈଶ୍ୱରଙ୍କୁ ପ୍ରାପ୍ତ କରିବା ଏ ବହୁତ ସହଜ ଯଦି ଆପଣଙ୍କୁ ହଜିବା ଆସେ। ଯଦି ଆପଣ ନିଜକୁ ସବୁବେଳେ ଖୋଜିକି ପାଇଯାଉଥିବେ, କାମ ଥିବ, ଚିନ୍ତା ଥିବ, ବାସ୍ ଗୋଟିଏ ଦିନ ବା ଗୋଟିଏ ଘଣ୍ଟା କୁହନ୍ତୁ ବା ଗୋଟିଏ ମିନିଟ୍ କୁହନ୍ତୁ ବା ଗୋଟିଏ ସେକେଣ୍ଡ କୁହନ୍ତୁ, ସେତିକି ସମୟ ହଜିବାକୁ ପଡ଼ିବ। ତ ଯଦି କେହି ହଜିଲେ ତାହେଲେ ନିଶ୍ଚୟ ଆପଣଙ୍କର ବ୍ରତ ସଫଳ ହୋଇଛି ବୋଲି ଆପଣ ନିଜେ ନିଜେ ଜାଣିପାରିବେ। ଏଇ ହଜିବା କଥାଟାକୁ ଆଉ ଟିକେ କ୍ଲିଅର୍ କରି କହିଦେଉଛି। ହଜିବା କହିଲେ କ'ଣ ନା, ବେଳେବେଳେ ଆମେ ଏମିତି ମାନେ ଧ୍ୟାନ ମଗ୍ନ ହେଇଯାଏ କି ଚୁପଚାପ ବସିଲେ ଯାହାକୁ ଧ୍ୟାନ କୁହାଯାଏ, ସେମିତି ଆମେ କିଛି ପାଠ କରିବା ସମୟରେ ମଧ୍ୟ ଏମିତି ତା ଭିତରେ ଆମେ ମଜି ଯାଇଥାଏ, ନା ଦିଗ ଜଣାପଡ଼େ, ନା ସମୟ ଜଣାପଡ଼େ, ନା ଆମେ କେଉଁଠି ବସିଛେ ସେ ସ୍ଥାନ କାଳ ପାତ୍ର ଜଣାପଡ଼େ ଆମକୁ। ସେଇ ହଜିବା ଏତେ ସହଜ ନୁହେଁ। ଯଦି ଆମେ ଦୁନିଆ ଯାକର ଚିନ୍ତା ମୁଣ୍ଡ ଭିତରେ ରଖିବା, ତାହେଲେ କେବେ ବି ହଜିପାରିବା ନାହିଁ। ହଜିବା ପାଇଁ, ମଜିବା ପାଇଁ ହେଲେ ସବୁ ଜିନିଷକୁ ଭୁଲିବା ପାଇଁ ପଡ଼ିବ। କିଛି କ୍ଷଣ ପାଇଁ ହେଉ ପଛେ ସବୁ ଜିନିଷକୁ ଭୁଲିକି କେବଳ ଈଶ୍ୱରଙ୍କ ପାଖରେ ମନୋନିବେଶ କରିବାକୁ ପଡ଼ିବ। ଆଉ ଏହା ବହୁତ କଷ୍ଟକର, ଏତେ ସହଜ ନୁହେଁ। ଆଳତି କରିବା ସମୟରେ ଆରତି କୁଞ୍ଜ ବିହାରୀ କି, ଶ୍ରୀ ଗିରିଧର କୃଷ୍ଣ ମୁରାରୀ କି, ଏସବୁ ଆପଣମାନେ ଜାଣିଛନ୍ତି। ଏସବୁ ଆପଣ ୟୁଟ୍ୟୁବରୁ ବି ସର୍ଚ୍ଚ କରି ପାଇଯିବେ। ତ ସବୁକିଛି ଆପଣ ଯେମିତି ହେଲେ କିଛି ନା କିଛି ଗାଇବା ପାଇଁ ଚେଷ୍ଟା କରିବେ। କିଛି ନା କିଛି ଆପଣ କିଛି ଗାଇଲେ ଆପଣ ନିଜେ ବୁଝିପାରିବେ, ମୋତେ ବୁଝେଇବାକୁ ବିଶେଷ କିଛି ପଡ଼ିବ ନାହିଁ। ଓଁ ଶ୍ରୀକୃଷ୍ଣାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ପ୍ରଭୁଙ୍କର ଗାୟତ୍ରୀ 5 ଥର 7 ଥର ନିଶ୍ଚୟ ପାଠ କରିବେ। ପୂଜା ସମୟରେ ଗାୟତ୍ରୀର ଆବଶ୍ୟକତା ରହିଛି। ଓଁ ଦେବକୀନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ କୃଷ୍ଣ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ପାଠ କରିକି ପ୍ରଭୁଙ୍କୁ ଆପଣ ପୁଷ୍ପାଞ୍ଜଳି, ବସ୍ତ୍ର, ପୁଷ୍ପ, ଦୁବ, ଅକ୍ଷତ ଏସବୁ କିଛି ଅର୍ପଣ କରିବେ, ପ୍ରଣାମ କରିବେ, ଆଳତି ମଧ୍ୟ କରିପାରିବେ, ପ୍ରଭୁଙ୍କୁ ଆବାହନ ମଧ୍ୟ କରିପାରିବେ। ଯଦି କୌଣସି ମନ୍ତ୍ର ଜଣା ନାହିଁ, କେବଳ ଗାୟତ୍ରୀ ମନ୍ତ୍ର ଦ୍ୱାରା ମଧ୍ୟ ଆପଣ ସମ୍ପୂର୍ଣ୍ଣ ପୂଜାକୁ ସମ୍ପନ୍ନ କରିପାରିବେ। ଶ୍ରୀକୃଷ୍ଣଙ୍କର ଯଦି ଏହି ମନ୍ତ୍ରଟି ଆପଣ ପାଠ କରିବେ, ତାହେଲେ ସମସ୍ତ କଷ୍ଟ ଆପଣଙ୍କର ହରଣ ହେବ।
ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ପ୍ରଭୁଙ୍କର ନାମ ଜପ କରିବା ସମୟରେ ବାରମ୍ବାର ଯେମିତି ଆମକୁ ବାଥରୁମ୍ ଯିବାକୁ ପଡ଼ିବ ନାହିଁ, ଖାଇବା ପିଇବାର ଚିନ୍ତା ରହିବ ନାହିଁ, ସେଥିପାଇଁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଖାଦ୍ୟ ତ୍ୟାଗ କରିଥାନ୍ତି। ଯଦି ଆପଣ ତ୍ୟାଗ କରିପାରୁନାହାନ୍ତି, ତାହେଲେ ଫଳମୂଳ ଆହାର କରିକି ଆପଣ ପ୍ରଭୁଙ୍କର ନାମ ଜପ କରନ୍ତୁ। ଖରାବେଳେ ଶୋଇବା ମନା, ଅଧିକ ଗପିବା ମନା, ପତି ପତ୍ନୀ ସମ୍ବନ୍ଧ ରଖିବା ମନା। ବାକି ପୂଜା ବିଷୟରେ କିଛି ବି କହିବି ନାହିଁ। ଆପଣଙ୍କୁ ଯାହା ଯେମିତି ଆସେ ସେମିତି ପୂଜା କରନ୍ତୁ। କୌଣସି ସାମଗ୍ରୀ ନଥିଲେ କେବଳ ଗୋଟିଏ ଦୀପ ବା ପ୍ରଦୀପଟିଏ ପ୍ରଜ୍ୱଳିତ କରିକି ଯାହା ସବୁ ମୁଁ ଆପଣଙ୍କୁ କହିଲି ସେସବୁ ଆପଣ ପାଠ ନିଶ୍ଚୟ କରିବେ। ଯାହା ସବୁ ପାଠ କରିବାକୁ କହିଲି ସେଥିରୁ କୌଣସି ଗୋଟେ ଜିନିଷ ବି ମୁଁ କମ୍ କରିବାକୁ କହିବି ନାହିଁ। ତେଣୁ ଆପଣଙ୍କ ଉପରେ ନିର୍ଭର କରେ, ପାଠ କରିଲେ ହିଁ ରସ ପାଇପାରିବେ। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।